ଆମର ମାଲିକ ଯେମିତି ଆପଣମାନେ ମୋର ମାଲିକ, ମୋର କର୍ମୀ ମୋର ଭଗବାନ, ଆପଣମାନେ ମୋର ଭଗବାନ। ମୁଁ ଆଜି ସାଙ୍ଗଠନିକ ସମ୍ପାଦକ କହିଲା ବେଳେ ମୁଁ କି ଜନ୍ମରେ ପୁଣ୍ୟ କରିଥିଲି, ମୁଁ ଆଜି ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ହେଇଛି। ମୋତେ ଆଜି 50 ନମସ୍କାର ମିଳୁଛି କେବଳ ବିଜୁ ଜନତା ଦଳ କର୍ମୀ ବୋଲି। That is my culture ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଦାନ। ମୋ ଘର କେଉଁଠି 200-250 କିଲୋମିଟର ଦୂରରେ, ମୁଁ ନିମାପଡ଼ା ଆସିଛି ନା ଟିକେ ଇଞ୍ଚେ ଆପଣଙ୍କ ପାଇଁ କାମ କରିଛି, ନା ଆପଣଙ୍କ ପାଇଁ ଦିନେ ଠିଆ ହେଇଛି, ନା କ'ଣ କରିଛି। ସମୀର ଦାଶ କରିଛନ୍ତି, ଆପଣମାନେ ମୋତେ ମୋ ଜିନ୍ଦାବାଦ ପକାଉଛନ୍ତି, ମୋ ପାଇଁ ଚାଲୁଛନ୍ତି କେବଳ ବିଜୁ ଜନତା ଦଳ ପାଇଁ। That is the only thing ମୁଁ ଗର୍ବ କରେ। ଶଙ୍ଖ ମୋର ଗର୍ବ, ବିଜୁ ଜନତା ଦଳ ମୋର ଗର୍ବ, ନବୀନ ମୋର ଗର୍ବ। ଏଇଟା କରିପାରେ ଏଇଥିପାଇଁ ମୁଁ 200 କିଲୋମିଟର ଥିଲେ ବି ଖଣ୍ଡିଏ ସମ୍ପତ୍ତି ଗୋଟେ ମୋତେ ସମ୍ପତ୍ତି ମିଳିଛି ଯେ ଇଏ ସାଙ୍ଗଠନିକ ସମ୍ପାଦକ, ମୋତେ ଏତେ ସମ୍ମାନ ମିଳୁଛି। ତ ଏ ଦଳ ପାଇଁ ଆମର କେତେ ଅବଦାନ ରହିବା ଦରକାର, ଆପଣମାନେ ବିଜୁ ଜନତା ଦଳ କର୍ମୀ ସେଠି ବୁଝିବା ଦରକାର। କାହିଁକି ଜନତା ଆମର ଭଗବାନ। ଯେମିତି ମୁଁ ଆପଣଙ୍କୁ, ଆପଣ ହେଉଛନ୍ତି ମୋର ଭଗବାନ, ଆପଣମାନଙ୍କ ପାଇଁ ଆପଣଙ୍କ ଲୋକମାନେ ହେଉଛନ୍ତି ଭଗବାନ। କାରଣ ସେମାନେ ଆଶା ଭରସାରେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ଦେଉଛନ୍ତି। ତ ସେ ସାଙ୍ଗଠନିକ କାର୍ଯ୍ୟ କଲାବେଳେ କେତେ ବିନମ୍ର, କେତେ ଶାଳୀନତା, କେତେ ଶୃଙ୍ଖଳିତ ହୋଇ କାମ କରିବା, ଇଏ ଆମ ଉପରେ ଡିପେଣ୍ଡ କରେ। ତ ଆଜି ମୁଁ ଏଇ ନିମାପଡ଼ାବାସୀଙ୍କୁ ବେଶୀ କହିବି ନାହିଁ, ପୁରୀରେ ଆଉ ଗୋଟେ ମିଟିଂ ଅଛି। ଖାଲି ଏତିକି କହିବାକୁ ଆସିଛି, ନିଜ ଉପରେ ଭରସା ରଖନ୍ତୁ, ଆଉ ଅଧିକ କହିବିନି। ନିଜ ଉପରେ ଭରସା ରଖନ୍ତୁ। ନିମାପଡାବାସୀ ଏତେ ଦୁର୍ବଳ ନୁହନ୍ତି, ସମୀର ଦାଶ ଏତେ ଦୁର୍ବଳ ନୁହେଁ। ବହୁତ ବହୁତ ଧନ୍ୟବାଦ।